ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥୀ ହରାୟ ନୀଳାଚଳ ନିବାସାୟ ଜଗନ୍ନାଥାୟ ନମଃ। ହେ ପ୍ରଭୁ ଜଗନ୍ନାଥାୟ ତେ ନମଃ। ଆରେ ମାୟା କଳ୍ପିତ ଜଗତ, ମାୟାରେ ବର୍ଦ୍ଧିତ। ଆରେ ମାୟାରେ ମାୟା ଧୀବର ହଇଲି ତୁରିତ, ଏ ମୋହ ବଲେ ଯମୁନାଲୋ ବଢ଼ିବୁ ପ୍ରଖର। ଏ ବିନୟ କହଇ ମଣ୍ଟୁ ଏ ଘାଟର ସରଦାର। ହେ ପ୍ରଭୁ, ହେ କାଳିଆ ସାଆନ୍ତ, ହେ ବଳିଆର ଭୁଜ, ଏ ବୁଢା କୈବର୍ତ୍ତ ତୁମ ପାଦ ଚରଣରେ ଟିକେ ଶରଣ ମାଗୁଛି। କେତେ ଆଉ ବାର୍ଦ୍ଧକ୍ୟ ଯନ୍ତ୍ରଣା ପ୍ରଭୁ ଭୋଗ କରିବି? ମୁଁ ଆପଣଙ୍କ ପାଦ ଚରଣରେ ଟିକେ ଶରଣ ଯାଉଛି ହରି। ଏ କୈବର୍ତ୍ତକୁ ଟିକେ ଗତି ଉକ୍ତି ପଥ ଦେଖା ହେ ପ୍ରଭୁ। ହେ ବିଶ୍ୱ ନାଉରୀ ହେ, ହେ ଶ୍ରୀପଦେ କରେ ଗୁହାରି ହେ ପ୍ରଭୁ, ହେ ଶ୍ରୀପଦେ କରେ ଗୁହାରି, ହେ ତୁମ୍ଭେ ଯଦି ମତେ ହେ କରୁଣା ନ ହେବ, ତୁମ୍ଭେ ପୁରା ଦୟାବନ୍ତ କରୁଣାର ସାଗର ସାଗର, ହେ ତୁମ୍ଭେ ମତେ ଯଦି କରୁଣା ନ ହେବ, ହେ ଅକାଳରେ ଯିବି ସରି। ବିଶ୍ୱ ନାଉରୀ ହେ, ଶ୍ରୀପଦେ କରେ ଗୁହାରି, ହେ ପ୍ରଭୁ, ଶ୍ରୀପଦେ କରେ ଗୁହାରି। ବିଶ୍ୱ ନାଉରୀ ହେ, ବିଶ୍ୱ ନାଉରୀ ହେ, ଶ୍ରୀପଦେ କରେ ଗୁହାରି, ହେ ପ୍ରଭୁ।
ଶ୍ରୀପଦେ କରେ ଗୁହାରି। ହେ ଧନ, ସହଜ ତ ସମୟ ସ୍ୱଳ୍ପ, ତେଣୁକରି ବିଚାରଧାରାକୁ ଆଖି ଆଗରେ ରଖି ନିଜର ଗନ୍ତବ୍ୟ ପଥକୁ ଯିବା। ଆରେ ବାବୁ, ଏ ମଣିଷ ଏ ଉପରବାଲା କାହିଁକି ମତେ ପଠେଇଲା, ମୁଁ କିଛି ଜାଣିପାରୁନି।
ବାସୁଳୀଙ୍କ ପଦ ଦେଇ ମଞ୍ଚକୁ ପଳେଇ ଆସ।
ଆଜ୍ଞା। ଭଜି ଭଜି ମୋର ଦିନଟି ଗଲା, ଏ ଉପରବାଲା, ଏ କେତେ ଡାକିବ ହେ କେଉଟ ବାଲା, ରେ ଉପରବାଲା। କିରେ, କଣ ପାଇଁ ଏ ପାର୍ଥ ବେଦ ମତକୁ ବୁଢାକୁ ପଠେଇଲା କିଛି ଜାଣି ହଉନି। ସେ ଇଚ୍ଛାମୟଙ୍କର ଇଚ୍ଛା, ତାଙ୍କ ଇଚ୍ଛାରେ କୁଆଡେ ଗଛର ପତ୍ର ବି ହଲେ ନା। ହେ ଡାକି ଡାକି ମୋର ଦିନ ସରିଲା ଉପରବାଲା। ଡାକି ଡାକି ମୋର ଦିନ ସରିଲା ଉପରବାଲା। ଜଞ୍ଜାଳ ଜାଲରେ କେତେ ଘାଣ୍ଟିଲା ଉପରବାଲା। ତିନି କୁଡ଼ିଆରୁ ଯମୁନା ଘାଟକୁ, ତିନି କୁଡ଼ିଆରୁ ଯମୁନା ଘାଟକୁ। ତିନି କୁଡ଼ିଆରୁ ଯମୁନା ଘାଟକୁ, ତିନି କୁଡ଼ିଆରୁ ଯମୁନା ଘାଟକୁ। ଡାକି ଡାକି ମୋର ଦିନଟି ଗଲା ଉପରବାଲା। ଜଞ୍ଜାଳ ଜାଲରେ ମତେ ଘାଣ୍ଟିଲା ଏ ଉପରବାଲା। ଆରେ ବାବୁ ଧନରେ, ମା ସିନା ଜାଣେ ପୁତ୍ରର ବେଦନା, ଏ ବାପ ବା ଜାଣିବ କାହୁଁ? ଏକା ମା କୋଳେ ଆଶ୍ରୟ ରଖିଲେ ବିପତ୍ତି ଆସିବ କାହୁଁ? ଆପଣମାନଙ୍କର କବି, ପାରିକୁଦ ଗଡ଼ର କବି ଡକ୍ଟର ମାୟାଧର ମାନସିଂହ କୁହନ୍ତି, ମା କେଡ଼େ ସୁନ୍ଦର। ହେଁ? ହଉ ହଉ, ଡକ୍ଟର ମାୟାଧର ମାନସିଂହ କୁହନ୍ତି, ମା କୁଳେ ପୁଅ ଜଗତ ଡରେ ନା, ବାପ ଥିଲା ପୁଅ ସଭାରେ ହାରେ ନା। ମା କୁଳେ ପୁଅ ଜଗତ ଡରେ ନା। ଥିଲା ପୁଅ ସଭାରେ ହାରେ ନା। ଆରେ ଧନ, ନାରୀ କବି ଅପର୍ଣ୍ଣା କହନ୍ତି, ମା କଣ ହେଲା ରସାବଳି ରସାବଳି ମା ଡାକ ସିନା ତାଠାରୁ ବଳି, ତାଠାରୁ ବଳି ହେ। ଅମୃତ ଜ୍ଞାନ କଦଳୀ ସୁଜନ ହେ। ମାଲୋ ମୋର ଦୁଃଖ ହାରିଣୀ ମା, ମାଲୋ ମୋର ମହାବାସଲି ମା, ହେ ଆତୁରେ ଡାକୁଛି ତୋତେ ଜନନୀ ଲୋ, ତୋତେ ଜନନୀ ଲୋ। ହେ ଆତୁରେ ଡାକୁଛି ତୋତେ ଜନନୀ ଲୋ, ତୋତେ ଜନନୀ ଲୋ। ସାହା ହେବୁ ଦିନ ମା, ମା, ମା।
ତୁମର ଠିକ ସମୟ ଭିତରେ ଯଦି ବା ସାରିଦେଲ, ଗୋଟେ ମିନିଟ ଅଧିକା ହେଇଗଲା, ତୁମେ ଏଇଠି ବ୍ରେକ୍ ମାରି ବାଧ୍ୟ ହେଇକି ମଞ୍ଚରେ ପହଞ୍ଚିଗଲ। ଆଜ୍ଞା, ପ୍ରଶ୍ନ ସମୟରେ ପ୍ରଶ୍ନ କଥା ଆପଣ କାହିଁ ଛାନିଆ ହଉଛନ୍ତି? ଯେତେବେଳେ ଛୁଙ୍କ ଦିଆ ହୁଏ ଦେବା ଦେବା। ଆପଣ ଯଦି ଆପଣ କାହିଁ ଡାକିବି? ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ। ନାବିକର ପୁଅ, ଆମେ ସମସ୍ତେ ପାରି ହେବା ପାଇଁ ବସିଛୁ ଏଇଠି, ଡଙ୍ଗାଟି ଧରିକି ଆସିଛ, ହେଲେ କଣ କରିବୁ? ଆଗ ପେଟ ତାପରେ ନାଟ। ଭୋକ ପ୍ରବଳ ହଉଛି ମତେ।
କଣ ଖାଇବେ ଆଜ୍ଞା?
ସମସ୍ତେ ଭୋକରେ ଅଛନ୍ତି। ଶାରଦୀୟ ଦୁର୍ଗା ପୂଜା, ଆଇଁଷ ଆମେ ଖାଇବୁନି। ତମ ପାଖରେ କଣ ଅଛି? କେବଳ ଆଇଁଷ ଅଛି ନା ନାଇଁ? ତେଣୁ ବିନା ଆଇଁଷିଆ ଜିନିଷ ଆମକୁ ଦିଅ, ଆମେ ଖାଇବୁ।
ଆଜ୍ଞା। କିରେ ବାବୁ ଶ୍ରଦ୍ଧେୟ ଆକାଶ ସାରଙ୍କର ନିର୍ଦ୍ଦେଶନାମା ଅଛି ଯେ କିଛି ଆହାର ନିମନ୍ତେ ବିନା ଆମିଷରେ ପ୍ରସ୍ତୁତ କରିକି ଦେବା, ପଲାଙ୍ଗ ପଡ଼ିବନି, ପିଆଜ ପଡ଼ିବନି।
ଖାଲି ସେତିକି ନୁହେଁ, ଆମେ ମାଛ ଖାଇବୁ, ନିରାମିଷ ମାଛ।
ଆଜ୍ଞା। ଆଚ୍ଛା।
ମାଛ ଖାଇବୁ, ଆମକୁ ହାଣ୍ଡି ଦବ, ଚୁଲି ଦବ। ମୁଁ କାମାକ୍ଷାନଗରରୁ ନେଇକି ଆସିନି।
ଠିକ ଅଛି।
ହାଣ୍ଡି ଦବ, ଚୁଲି ଦବ, କାଠ ଦବ, ମସଲା ଦବ, ନିଆଁ ଦବ, ମୁଁ ରୋଷେଇ କରି ଖାଇବି।
ଠିକ ଅଛି ଆଜ୍ଞା।
ଦିଅ, ବେଶୀ ନାହିଁ, ମାତ୍ର 3 ମିନିଟ୍ ଭିତରେ।
କିରେ ବାବୁ, ପଞ୍ଚଯୁଗ ସାହିତ୍ୟର ସିଦ୍ଧ ସାଧକ ହାଡ଼ିଦାସ ଗୋଟାଏ ପଦ ପ୍ରମାଣ କଲେ। କହିଲା ବାଇବର, ଆରେ ବାଇବର, କହିଲା ନୀତି ପ୍ରତିଦିନ ମାଛ ମାର। ଆରେ ବାଇବର, ଆରେ ବାଇବର, ନୀତି ପ୍ରତିଦିନ ମାଛ ମାର। ବାଇବର, ଆରେ ବାଇବର, ନୀତି ପ୍ରତିଦିନ ମାଛ ମାର। କାମ କ୍ରୋଧ ଲୋଭ ମୋହ ମଦ ଦାଦି, କାମ କ୍ରୋଧ ଲୋଭ ମୋହ ମଦ ଦାଦି, ନୀତି ପ୍ରତିଦିନ ପରିହାର ବାଇବର, ଆରେ ବାଇବର। ନୀତି ପ୍ରତିଦିନ ମାଛ ମାର ବାଇବର, ଆରେ ବାଇବର। ବିବେକ ରୂପକୁ ଖାଳଇ କରିବ, ତହିଁରେ ମୀନ ରଖିବ। ବିବେକ ରୂପକୁ ଖଳାଇ କରିବ, ତହିଁରେ ମୀନ ରଖିବ। ଜଞ୍ଜାଳ ଜାଲରୁ ଉଦ୍ଧାର ପାଇବ। ତ୍ରିକୂଟ ସନ୍ଧି ଚୁଲି ବଦନ ବାଇବର, ଆରେ ବାଇବର। ନୀତି ପ୍ରତିଦିନ ମୀନ ମାର ବାଇବର, ଆରେ ବାଇବର। ଆଜ୍ଞା, ବିବେକ ପରେ ଖଳାଇ ଅଛି ଶିକା ଚାହିଁ ରହି, ଆଜ୍ଞା ଅଛି ଶିକା ଚାହିଁ ରହି। ବିବେକ ପରେ ଖଳାଇ ଅଛି ଶିକା ଚାହିଁ ରହି, ଅଛି ଶିକା ଚାହିଁ ରହି। ତ୍ରିକୂଟ ଚୁଲିକୁ ଦେଖ ଆଜ୍ଞା, ତ୍ରିକୂଟ ଚୁଲିକୁ ଦେଖ, କରି ସତର ଆଜ୍ଞା ବାହାର ହୋଇଲି ମାୟା। ପଞ୍ଚମକାରକୁ ଛାଡ଼ି ତନ୍ମଧ୍ୟେ ମସଲା ଭରି, ଆଜ୍ଞା ତନ୍ମଧ୍ୟେ ମସଲା ଭରି। ପଞ୍ଚମକାରକୁ ଛାଡ଼ି ତନ୍ମଧ୍ୟେ ମସଲା ଭରି, ଆଜ୍ଞା ତନ୍ମଧ୍ୟେ ମସଲା ଭରି। ଜୀବକୁ ପରମ ବସି କଲେ ତୟାର ଆଜ୍ଞା ବାହାର ହୋଇଲି ମାୟା। ଦେଖ ରାମ ନାମ କୃଷ୍ଣ ନାମ କରି ସାର ଆଜ୍ଞା, କରି ସାର। ଆଜ୍ଞା ବିନ୍ଧିବେ ବୁଧନର, ଆଜ୍ଞା ରଖିବେ ବି ବୁଧନର ତତ୍ତ୍ୱର ସାର ଆଜ୍ଞା ବାହାର ହୋଇଲି।
ହେ ନାବିକରେ ପୁଅ।
ଆଜ୍ଞା।
ଆମକୁ ତ ନିରାମିଷ ମାଛ ଦେଲ, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ, ଠିକ ଅଛି, ଆମେ ଖାଇଲୁ। ତମକୁ ଜଣେ କିଏ ଡାକୁଛି, ଦଳେ କିଏ ଡାକୁଛି, ତାଙ୍କ ଜାତି ବୁଝ କିଏ ଡାକୁଛି, ତମକୁ ସିଧା ତାକୁ ପରିଚୟ ପଚାର, ଆଉ କିଛି ମଞ୍ଚ ଗୀତ ନାହିଁ।
ମଞ୍ଚ ଗୀତଟାକେ ସାର୍ ନହେଲେ ଇଏ ଦଣ୍ଡର
ଶୁଣ, ତମ ସମୟ ନାହିଁ, ଆଉ ମଞ୍ଚ ଅଛି ଦେବି, ମଞ୍ଚ ନେଇକି କାମ କରିବା।
ଠିକ ଅଛି ଆଜ୍ଞା, ଆପଣଙ୍କ ନିର୍ଦ୍ଦେଶ ଯାହା ଅଛି ବୋଧା।
ଏବେ ତାହେଲେ ସଖୀମାନେ ମଞ୍ଚ ଉପରେ ଆସ।
ବୁଢ଼ା ଘାଟ କୂଳରେ କିଏ? ବୁଢ଼ା ଘାଟ କୂଳରେ କିଏ? This is your phone pay, phone pay, phone. ହଉ ହଉ, ସହଜ ତ କିଛି କର୍ଣ୍ଣପାତ ହଉନି କି ଦୃଷ୍ଟିପାତ ହଉନି। ହଉ ହଉ, ମାରିବା। ସାରଙ୍କର ନିର୍ଦ୍ଦେଶନାମା ଅଛି ଯେ ମଞ୍ଚ ଗୀତ ନାବିକ ଘରକୁ ଟିକେ ପଢିବନି, ଟିକେ ଡାଇରେକ୍ଟ ପ୍ରଶ୍ନ ପଚାରିବ, ଡାଇରେକ୍ଟ ଉକ୍ତି ପ୍ରତି ଆଡ଼କୁ ଯିବ ବା ଡାଇରେକ୍ଟ ପରିଚୟ ମାଧ୍ୟମକୁ ଯିବ। ଠିକ ଅଛି ଆଜ୍ଞା। ଏ ଦଣ୍ଡର କଳି କମୁତିକୁ ଲକ୍ଷ୍ୟ କରି ଧନରେ ଆକାଶ ଏଠି କିଛି ନୂଆ ଉପସ୍ଥାପନା କରିବା। ଆପଣମାନଙ୍କର କବି ବାଙ୍କା ଦାସ ଗୋଳବାଇର ନିବାସୀ, ତାଙ୍କ ଚଉପଦୀ ସ୍ୱରକୁ ଲକ୍ଷ୍ୟ କରି ଆପଣମାନଙ୍କର କବି, ଆପଣମାନଙ୍କ ଜିଲ୍ଲାର ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ନିମେଇ ଚରଣ ନାୟକ, ଯିଏକି ମୋର ମାନସ ପଟର ଗୁରୁ, ସେ ପଦେ ରଚନା କଲେ। ତାଙ୍କ କଲମରୁ ଟିକେ ପଚାରିବା ପ୍ରତି ଆରମ୍ଭ ହବ ପରିଚୟ। ହଁ, ଆଦ୍ୟପ୍ରାନ୍ତ କେ କେ ଅନୁପ୍ରାସରେ ବାଙ୍କା ଦାସଙ୍କର ଚଉପଦୀ ସ୍ୱରରେ ଟିକେ ଆରମ୍ଭ କରିବା। ବୁଝ। କେତେ ଡାକୁଛ ଘାଟ କୂଳେ ପୁଲକେ, ଆଲୋ କିଏ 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 କିଏ? କେତେ ଡାକୁଛ ଘାଟ କୂଳେ ପୁଲକେ, କେହୁ କେହୁ ବଳିଲା ତୁମ୍ଭ ଲଜ୍ଜା କୌତୁକେ, କେତେ ଡାକୁଛ ଘାଟ କୂଳେ ପୁଲକେ, କେହୁ ବଳିଲା ତୁମ୍ଭ ଲଜ୍ଜା କୌତୁକେ। କେହ ବଳିଲା ପ୍ରୀତି ବସାଇ ଅଙ୍କେ।
ଘାଟ କୂଳେ ଆଜ ରହି ଗୋ, ଘାଟ କୂଳେ ଆଜି ରହି। ଆଉ ସନ୍ଧୟ ଉଦନ୍ତ ଦେଉ ଦୁଇ ଶବଦ, ହେ ସନ୍ଧୟ ଉଦନ୍ତ ଦେଉ ଦୁଇ ଶବଦ, ମନକୁ ଦିଏ ମୁଁ ପାହିଲ କିଏ ଡାକୁଛ ମତେ, କିଏ ଡାକୁଛ ମତେ। ଭାବୁଅଛି ହୃଦୟ ତତେ କିଏ।
ଆଜି ଦୁଲୁ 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 କି ଯିବା ମଥୁରାପୁର ବସ୍ତି ଲୋ ଶ୍ରୀମତୀ, ସଜାଡ଼ି ରଖା ଦଧି ନଉତି। ଆଉ ଧକ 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 ଡହଲ ବିକଲ ହେବା ମୋର ଛାତି ଲୋ ଶ୍ରୀମତୀ, ସଜାଡ଼ି ରଖା ଦଧି ନଉତି।
ସୁନ୍ଦରୀ ମାନେ, ଗୋପପୁରରୁ ସୁନ୍ଦରୀ ମାନେ ପସରା ଧରି ଆଇବୁ ଗଣିତି। ଆମେ ଗୋପପୁରରୁ ସୁନ୍ଦରୀ ମାନେ ପସରା ଧରି ଆଇବୁ ଗଣିତି।
ସାରଙ୍କର ନିର୍ଦ୍ଦେଶନାମା ଅଛି, ଟିକେ ଅସୁବିଧାକୁ ବାପା ଯିବା। ହଉ ହଉ ଆଜ୍ଞା, ଲକ୍ଷ୍ୟ କରିବେ ମୋର ବିଦ୍ୱାନ ବର୍ଗ, ମୋର ସାହିତ୍ୟ କଦମ୍ବ, ମଞ୍ଚରେ ମଞ୍ଚାସୀନ ବିଚାରପତି ମହୋଦୟ। ଏକ ବର୍ଷ ହେଲାଣି ସାରଙ୍କଠି ମୁଁ ପଢିନି, ଏ ଅଧମ ଆଜି ଭେଟ ପଡିଛି। ତେଣୁକରି କିଛି ପାଠ ଉପରେ ଯିବା, କାରଣ ସାର୍ ହଉଛନ୍ତି ଜଣେ ପାଲା ଗାୟକ। ତହିଁରୁ ବାଦ ଦେଲେ ଆଜ୍ଞା ଜଣେ ବିଚାରପତି, ଦଣ୍ଡ ବିଚାରପତି। ତେଣୁକରି ପାଲା ଗାୟକ ଜଣେ ଗଣଶିକ୍ଷକ, ତାଙ୍କ ଆଗରେ ଆମେ କଣ ଜ୍ଞାନ ଶାସ୍ତ୍ର ବା ଆଲୋଚନା କରିବା? ଯାହା ଟିକେ ପଦେ ଅଧେ ଜଣା କିଞ୍ଚିତ ଜ୍ଞାନ ହିସାବରେ ଟିକେ ଉପସ୍ଥାପନ କରିବା। ଠିକ। ଆଜ୍ଞା, ମାଟିର ମହାକବି, ମାଟିର ଆମ ଓଡ଼ିଆ ମାଟିର ବ୍ୟାସ, କପିଳପୁର ଶାସନର ଜଗନ୍ନାଥ ଦାସ ଭାଗବତରେ ଟିପ୍ପଣୀ ଦିଅନ୍ତି। କଣ କହିଲା? ମଦ୍ୟପ ଯେହ୍ନେ ମଦ ଖାଇ ସତ୍ୟ ସତ୍ୟ ନ ବୁଝାଇ। କହିଲା ମଦ୍ୟପ ଯେହ୍ନେ ମଦ ଖାଇ ସତ୍ୟ ସତ୍ୟ ନ ବୁଝାଇ। କେବଳ ସୁଖ ମଦ୍ୟପାନେ ଭ୍ରମିତ ଆନନ୍ଦ ଲୋଚନେ। ଅଛି କି ନାହିଁ ମୋର ଦେହି ଏମନ୍ତ ପ୍ରାୟ ସେ ମଣଇ। ଗୋପ କହୁଛି ଚୋରାଇ ମଦ୍ୟପାନ ମୁଁ କରିଥିଲ, ମଦ୍ୟପାନ ମୁଁ କରିଛି। ଆଉ କ୍ଲେଶର ନିମନ୍ତେ ପରିଶ୍ରମ ଅର୍ଥେ, କ୍ଲେଶର ନିମନ୍ତେ ପରିଶ୍ରମ ଅର୍ଥେ ସୂତ୍ର ଜ୍ଞାନ ଭୁଲି ଅଛି ଆଲୋକ ପଗଇ। ଏମନ୍ତେ ନ ଭାବୁଛି ଆଲୋକ ପଗଇ। ଆଜ୍ଞା, ଲକ୍ଷ୍ୟ କରିବେ, ମୋର ଉକ୍ତି ହେଲା, ମୋର ଅସୁବିଧା ଏଇଆ କି ଆଜ୍ଞା, ଜଗନ୍ନାଥ ଦାସ କହିଲେ ମଦ୍ୟପ ଯେହ୍ନେ ମଦ ଖାଇ ସତ୍ୟ ଅସତ୍ୟ ନ ବୁଝଇ, କେବଳ ସୁଖ ମଦ୍ୟପାନେ ଭ୍ରମିତ ଆନନ୍ଦ ଲୋଚନେ, ଅଛି କି ନାହିଁ ମୋର ଦେହି ଏମନ୍ତ ପ୍ରାୟ ସେ ମଣ। ତେଣୁକରି ଏ ଜୀବନ ଜଞ୍ଜାଳ ଭିତରେ ଆଜ୍ଞା କର୍ମ କରି କରି, ପରିଶ୍ରମ କରି କରି, ପରିଶ୍ରମର କ୍ଳାନ୍ତ ନିମନ୍ତେ କିଛି ମଦ୍ୟପାନ କରିଦେଇଛି। ମଦ୍ୟପାନ କରିଦେଇଛି ଯେହେତୁ ମୁଁ ନାବ ବାହିବାର ସୂତ୍ର ଭୁଲି ଯାଇଛି। ମଦ ତ ନିଶା ହେଇଯାଇଛି, ଆଉ ନିଶା ଭାଙ୍ଗିଲା ମୁଁ ପାର କରିବି, ଆଜି କରିପାରିବିନି, କିଛି ତ ମନେ ପଡୁନି, କିନ୍ତୁ ଭାଙ୍ଗିବି।
ମଦ ପିଇଛ ମଉସା? ଆମେ ବି ପିଇଛୁ। ଆମେ ବି ପିଇଲା ବାଲା ନାଇଁ, ସମସ୍ତେ ମଦ ପିଇଲା ବାଲା। ଶାସ୍ତ୍ର ଲେଖିଛି, ପ୍ରଭାତେ ଦ୍ୱିତୀୟ କ୍ରୀଡ଼ାଞ୍ଚ ମଧ୍ୟାହ୍ନେ ନାରୀ ହରଣ ପ୍ରଦୋଷେ ସୁରାପାନନଂ କାଳ ଗଚ୍ଛତି ଧୀମନ୍ତମ। ଆଜ୍ଞା, ଶାସ୍ତ୍ର କହିଲା ପ୍ରଭାତେ ଦ୍ୱିତୀୟ କ୍ରୀଡ଼ାଞ୍ଚ, ସକାଳୁ ଉଠିଲେ ତାସ ଖେଳ, ମଧ୍ୟାହ୍ନେ ନାରୀ ହରଣ, ମଧ୍ୟାହ୍ନ ସମୟରେ ନାରୀ ହରଣ କର, ପ୍ରଦୋଷେ ସୁରାପାନ, ଅର୍ଥାତ୍ ସନ୍ଧ୍ୟା ସମୟରେ ମଦ ପିଅ। କଣ ମଦ ପିଇବ? ପ୍ରଭାତେ ଦ୍ୱିତୀୟ କ୍ରୀଡ଼ାଞ୍ଚ, ତାସ ଖେଳ। ତାସ ଖେଳ ଝିମିଟି ଖେଳରୁ ମହାଭାରତ, ମହାଭାରତର ଭୀଷ୍ମ ପର୍ବଟା ଶ୍ରୀମଦ ଗୀତା, ଭଗବାନଙ୍କର ଗୀତା ପାଠ କର। ସକାଳୁ ଉଠିଲେ ଗୀତା ପାଠ କର। ମଧ୍ୟାହ୍ନେ ନାରୀ ହରଣ, ନାରୀ ହରଣ ପାଠ କରିବ କଣ ନା ରାମାୟଣ। ନାରୀ ହରଣ ବହି ରାମାୟଣକୁ ପାଠ କର। ପ୍ରଦୋଷ କହିଲେ ସନ୍ଧ୍ୟା ସମୟରେ ମଦ ପାନ କର। କୋଉ ମଦ ନା ଶ୍ରୀମଦ ଭାଗବତ। ସନ୍ଧ୍ୟାବେଳେ ନିଜେ ଭାଗବତ ଗାଇକିରି ମଦ ପିଇଛି ନିଜେ, ଏଇନୁ ଗାଉନଥିଲା ଜଗନ୍ନାଥ ଦାସଙ୍କର। କର୍ମ କରିବ କଷ୍ଟ ସହି, କର୍ମରେ ଭଲ ମନ୍ଦ ନାହିଁ। ସତ କର୍ମରେ ଧର୍ମ ଅଛି। ମଉସା, ଧର୍ମ ଡଙ୍ଗାରେ ବଇଛୁ, କୋଉ ମଦ ପିଇଛୁ କହିବୁ। ସତ କର୍ମରେ ଧର୍ମ ଅଛି, କର୍ମ କରିବ ଧର୍ମ ବାଛି। କର୍ମ କରିବ କଷ୍ଟ ସହି, କର୍ମରେ ଭଲ ମନ୍ଦ ନାହିଁ। ସତ କର୍ମରେ ଧର୍ମ ଅଛି, କର୍ମ କରିବ ଧର୍ମ ବାଛି। ମଦ୍ୟପାନ କର ଯତନେ, ପର ନାରୀର
ସଖୀ। 2 ମିନିଟ ପରେ ମଞ୍ଚ ଆସିଲା ହବ। କାଣେଶ୍ୱର ସଖୀ, ମଞ୍ଚ ପାଖକୁ ପଳେଇ ଆସ। କାଣେଶ୍ୱର ସଖୀ।
ସମସ୍ତ ତ ମଦ ପିଉଛନ୍ତି, ଶ୍ରୀମଦ ଅଟେ ଭାଗବତ। କର୍ମ କରିବ କଷ୍ଟ ସହି ଧୀବର, ସତ କର୍ମ ଥିବର ତ ଧର୍ମ ନାମ ତୋର। ତରଇ ଯମୁନା ପାର, ଧର୍ମ ନାମ ତୋର।
କାଣେଶ୍ୱର ସଖୀ, ମଞ୍ଚକୁ ପଳେଇ ଆସ।
ଆଜ୍ଞା।
ରୁହ ରୁହ।
କିଛି କହିବେ?
ମଣ୍ଟୁ।
ଆଜ୍ଞା।
ଗୋଟେ ଉଭୟ ରାଧା ଅବସ୍ଥାକୁ ନେଇ ବ୍ୟବସ୍ଥା କରାଯାଏ। ମୋର ବାପା ଜଣେ, ଯଦି ସମସ୍ତେ ମୋ ବାପା ହବ, ମୁଁ କାହାକୁ ବାପା ଡାକିବିନି। ତେଣୁ ମୁଁ କହିସାରେ, ତେଣୁ ଚାଲିଛି ଚାଲିବ ନା ଏଇଠି ବନ୍ଦ କରିବି? ତେଣୁ ଶୁଣନ୍ତୁ, ଏପଟେ କହୁଛନ୍ତି ବନ୍ଦ କର, ସେପଟେ କହୁଛନ୍ତି ଚାଲୁ। ମୁଁ କରିବି କଣ? ମୁଁ ତ ନାଚାର ହେଇଯାଉଛି ନା। ହଁ, ତେବେ ତ ନିଶ୍ଚିତ ଆଲୋଚନା ଚାଲୁଛି। ତମେ ତ ଧୈର୍ଯ୍ୟ ହଉଛ କି ସାର୍ଟ ପିନ୍ଧନ୍ତି ଆଗ ନା ପ୍ୟାଣ୍ଟ ପିନ୍ଧନ୍ତି ଆଗ, ତମକୁ ଜାଣିପାରୁନି। ତମେ ସାର୍ଟ ପ୍ୟାଣ୍ଟଟା ଜଣେ ପିନ୍ଧୁଛି, ଆଣ୍ଠି ଯାଏ ପିନ୍ଧିଛି, ତମେ କହୁଛ ସେତିକି ଥାଉ, ସାର୍ଟଟା ପିନ୍ଧ। ତେଣୁ ଆପଣମାନେ ଯାହା ଦେଖିବେ, ଆଉ ଆପଣ ସେମିତି କିଏ ପ୍ୟାଣ୍ଟଟା ମୁଁ ପିନ୍ଧି ସାରେ ତାପରେ ସାର୍ଟଟା ପିନ୍ଧିବି? ନାଇଁ, ସବୁ ଦଣ୍ଡୁଆ ମୁଁ ମାନୁଛି, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର କରୁଛି। ତେଣୁ ଆପଣମାନେ ଦଣ୍ଡୁଆ ତ ନିଶ୍ଚିତ ଭାବରେ ଦଣ୍ଡ କରିବାକୁ ଦିଅନ୍ତୁ ଦଣ୍ଡୁଆ ଯଦି। ତେଣୁ ଆପଣ ଯଦି ଏମିତି ଯଦି ହେବେ କଣ କରିବ? ନାଇଁ, ଠକା ଠକି ହଉନି। ଆପଣମାନେ ପ୍ୟାଣ୍ଟ ଫୁଲ ପିନ୍ଧିବାକୁ ଦିଅନ୍ତୁ ଯଦି, ତାପରେ ସାର୍ଟଟା ପିନ୍ଧିବି। ଆଣ୍ଠୁ ଯାହା ପିନ୍ଧିଛି, ଅଣ୍ଟା ଯାହା ନେଇନି, ଆପଣ କଣ ଦେଖିବେ ମୋର?
ଆଜ୍ଞା।
ନାଇଁ, ଶଗଡ଼ ଗଲେ କିଆ ଗଣକୁ ଭଡ଼ା କିଏ ଛାଡୁଛି କି? ବିଶ୍ରାମ ନିଅ, ଆସ ସଖୀ।
ତମ ଗାଁର ସଭାପତି କି?
ହଁ।